ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ସବିତା କିଚେନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପ୍ରସ୍ତୁତ କରିବା ବହୁତ ବଢ଼ିଆ ସୁଇଟ୍ ଡିଶ୍ ମାଲପୁଆ। ଏହା ଖାଇବାକୁ ବହୁତ ଟେଷ୍ଟ ହୋଇଥାଏ। ଏହି ରେସିପିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାଲପୁଆ ବାଗେଇବା, ସେଥିପାଇଁ 2 କପ୍ ମଇଦା, ହାଫ୍ କପ୍ ଅଟା, 1 2 ସ୍ପୁନ୍ ରିଫାଇନ୍ ତେଲ, 1 ସ୍ପୁନ୍ ପାନମହୁରି, 1 କପ୍ ଚିନି। ପାଣି ଅଛି, ଆବଶ୍ୟକ ଅନୁସାରେ ଦିଆହେବ। ମାଲପୁଆର ଘୋଳ ବାଗେଇବା ପାଇଁ ଆମେ ଶିରା ବାଗେଇବା। 1 କପ୍ ଚିନି, 1 କପ୍ ପାଣି। ଦେଖନ୍ତୁ, ଶିରା ଆମର ଫୁଟିଲାଣି। ସେଥିରେ ପାନମହୁରି ପକେଇବା। ଶିରାରେ ଗୋଟେ ତାରା ଆଇଲା ପର୍ଯ୍ୟନ୍ତ ଶିରାକୁ ଫୁଟେଇବା। ଶିରା ଆମର ହେଇଗଲାଣି, ତାରା ଆସିଗଲାଣି ଶିରାରେ। ଗୋଟେ ତାରା ଆସିଲା ପର୍ଯ୍ୟନ୍ତ ଶିରା ବାଗେଇବା। ତାପରେ ତୁରନ୍ତ ପକେଇ ତାକୁ ଘୋଳ ବାଗେଇବା। ଶିରା ପକେଇବା ଅଟା ମଇଦାରେ ଘୋଳ ବାଗେଇବା ପାଇଁ। 2 ଚାମଚ ତେଲ ଦେଇଦେବା ଖାସ୍ତା ହେବା ପାଇଁ। ପାଣି ଦେଇ ଗୋଳେଇବା। ଫାଷ୍ଟ 1 କପ୍ ପାଣି ନେଇ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଛୋଟ ଛୋଟ ଲମ୍ପସ୍ ଗୁଡ଼ା ଅଛି, ତାକୁ ଚାମଚରେ ଏମିତି ଏମିତି କରି ତାକୁ ପ୍ଲେନ୍ କରିଦେବା। ଫେରେ ଆଉ 1 କପ୍ ପାଣି ନେଇ ଅଳ୍ପ ଅଳ୍ପ ଦେଇ ଗୋଳେଇବା। ଟୋଟାଲ 2 କପ୍ ପାଣି ଦେଇଛି। ବେଶୀ ମୋଟା କରିବା ନାହିଁ, ମୋଟା କଲେ ମାଲପୁଆ ମୋଟା ହେଇଯିବ। ଏମିତି ପତଳା ରଖିବା ମାଲପୁଆର ଆଣଟାକୁ। ଏବେ ରେଡି ହେଇଯାଇଛି। ଗୋଟେ ଘଣ୍ଟା ତାକୁ କଭର କରି ରଖିବା। ମାଲପୁଆ ହେଇସାରିଲେ ଯେଉଁ ଶିରାରେ ପଡ଼େ, ସେଇ ଶିରା ବାଗେଇବା ପାଇଁ 2 କପ୍ ଚିନି, 2 କପ୍ ପାଣି ନେଇଛି। ଶିରା ବାଗେଇବା। ଶିରା ଫୁଟିଲା ଯାଏଁ ଗ୍ୟାସ୍ ଉପରେ ବସେଇବା। ଶିରାକୁ ଆମେ 15ରୁ 20 ମିନିଟ୍ ବସେଇବା ଗ୍ୟାସ୍ରେ। ଏବେ ଆମର ଶିରା ହୋଇଗଲାଣି। ଏଥିରେ ଅଳେଇଚ, 2ଟା ଅଳେଇଚ ପକେଇବା ଏମିତି ଫଟେଇକି। ଶିରା ଆମର ଏବେ ରେଡି ହେଇଗଲାଣି। ଏବେ ବନ୍ଦ କରିଦେବା। ଏବେ ଆମର 1 ଆୱାର ହେଇଯାଇଛି, ମୋଟା ହେଇଯାଇଛି। ଆଉ କପ୍ ପାଣି ଦେଇଦେବା। ଟୋଟାଲ ଏବେ ପରଫେକ୍ଟ ହେଇଗଲା। ଟୋଟାଲ ମୁଁ 3 କପ୍ ପାଣି ଦେଇଛି। ଏବେ ଏତିକି ପତଳା ରହିବା ଠିକ୍ ଅଛି। ଏବେ ଆମର କଢ଼େଇ ଗରମ ହେଇଗଲାଣି। ମାଲପୁଆ ଛାଣିବା ପାଇଁ ତେଲ ଦେବା। ତେଲ ଆମର ତାତିଗଲାଣି। ଅଧିକ ତେଲ ତତେଇବା ନାହିଁ, ମିଡ଼ିୟମ ଆଞ୍ଚରେ ରଖିବା। ଏଥିରେ ନେଇ ଢାଳିନେ ହେବ। ମୁଁ ଫ୍ଲେମ୍ ଏତିକି ନେଇ ଗୋଟେ ସାଇଡ୍ ହେଇଗଲାଣି। ଗୋଟେ ସାଇଡ୍ ଗଲାବେଳେ ମିଡ଼ିୟମ ଫ୍ଲେମ୍ରେ ରଖିକି କରିବେ, ନେକ୍ସଟ ସାଇଡ୍ ହାଇ ଫ୍ଲେମ୍ରେ। ଏବେ ହେଇଗଲାଣି, ବାହାର କରି ଡାଇରେକ୍ଟ ଶିରାରେ ପକେଇଦେବା। ଶିରାକୁ ମୁଁ ଅଳ୍ପ ଗରମ କରି ନେଇଛି। 1 ମିନିଟ୍ ଶିରାରେ ଭେଦିବାକୁ ଦେବା। ଏଇ ପ୍ରୋସେସରେ ସବୁ ମାଲପୁଆ ବନେଇ ପାରିବା। ହେଇଗଲାଣି, ବାହାର କରିଦେବା।
ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇଁ।